ଏ ମୋର୍ କୁଲଫି ରାନୀ ଚୋକୋବା, ତୋତେ ମିସ୍ କରୁଛେ ବାରମ୍ବାର।
ଆଜ୍ଞା, ଏଇ କିଛି ଦିନ ହେବ ଏଇ ଗୋଟିଏ ଗୀତ ସୋସିଆଲ ମିଡ଼ିଆରେ ବେଶ ହଇଚଇ ସୃଷ୍ଟି କରିଛି। ଇନଷ୍ଟାଗ୍ରାମରେ ଏଇ ଗୀତ ଉପରେ ମଧ୍ୟ 3 ଲକ୍ଷରୁ ଅଧିକ ରିଲ୍ସ କ୍ରିଏଟ୍ ହେଇସାରିଲାଣି। କିନ୍ତୁ ଆପଣ କହିଲେ ବିଶ୍ୱାସ କରିବେନି, ସୋସିଆଲ ମିଡ଼ିଆରେ ଲୋକଙ୍କର ନାଁ ଟିକେ ବି ମୁଁ ଜାଣିବାକୁ ପାଇଲିନି। ଓଡ଼ିଶା ହେଉଛି ଏକ କଳା ସଂସ୍କୃତିର ଦେଶ। ଓଡ଼ିଶା ହେଉଛି ଏକ କୀର୍ତ୍ତି ପ୍ରତିଷ୍ଠାର ଦେଶ। ଓଡ଼ିଶାରେ ଏମିତି କୌଣସି ଜିଲ୍ଲା ନଥିବ ଯେଉଁଠି କଳାକାର ନଥିବେ, ଆଉ ଓଡ଼ିଶାରେ ଏମିତି କୌଣସି ଗାଁ ନଥିବ ଯେଉଁଠି ସେଠାକାର ସ୍ୱତନ୍ତ୍ର ଲୋକକଳା ନଥିବ। କିନ୍ତୁ ତଥାପି ଆମ ଓଡ଼ିଶା କାହିଁକି ପଛରେ ରହିଯାଉଛି, ଏକଥା ଆଜି ବି ଅସ୍ପଷ୍ଟ। ପ୍ରତ୍ୟେକ ଥର ତ ଆପଣମାନେ ରୋଷ୍ଟ ଆଉ ମଜାଦାର ଭିଡ଼ିଓ ଦେଖିବାକୁ ପାଉଥିଲେ, କିନ୍ତୁ ଏଥର ଟିକେ ଅଲଗା ମଜାଦାର ଭିଡ଼ିଓ ଆଣିବାକୁ ଚେଷ୍ଟା କରିଛି। ତ ଭାବୁଛି ଆପଣମାନେ ଫୁଲ୍ ସପୋର୍ଟ ଦେଖାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଓଡ଼ିଆ ନାଟ ବାବୁ, ଦ ୱାନ୍ ଆଣ୍ଡ ଓନ୍ଲି ଓଡ଼ି ବାବୁ। ଆଜ୍ଞା, ଏଇ କିଛି ଦିନ ହେବ ଏଇ ଗୋଟିଏ ଗୀତ ସୋସିଆଲ ମିଡ଼ିଆରେ ବେଶ ହଇଚଇ ସୃଷ୍ଟି କରିଛି।
ହେ ମୋର୍ ଗୋପରାନୀ ଗଲା, ତୋତେ ସୋର କରୁଛେ ବାରମ୍ବାର।
ମାନେ ବାଟରେ ଯାଉଥିବା ଲୋକଟିଏ ବି ଅଟକି ସେଇ ଗୀତଟିକୁ ଶୁଣିବାକୁ ଚେଷ୍ଟା କରୁଛି, ଯାହାକୁ କି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ତାଙ୍କ କଣ୍ଠସ୍ୱର, ମୃଦୁଙ୍ଗ ଆଉ ଘୁଙ୍ଗୁରୁ ସାହାଯ୍ୟରେ ତିଆରି କରିଛନ୍ତି। ଇନଷ୍ଟାଗ୍ରାମରେ ଏଇ ଗୀତ ଉପରେ ମଧ୍ୟ 3 ଲକ୍ଷରୁ ଅଧିକ ରିଲ୍ସ କ୍ରିଏଟ୍ ହେଇସାରିଲାଣି। ତ ମୁଁ ଏଇ ଲୋକଙ୍କ ବିଷୟରେ ଟିକେ ଅଧିକ ଜାଣିବାକୁ ଚେଷ୍ଟା କଲି, କିନ୍ତୁ ଆପଣ କହିଲେ ବିଶ୍ୱାସ କରିବେନି, ସୋସିଆଲ ମିଡ଼ିଆରେ ଲୋକଙ୍କର ନାଁ ଟିକେ ବି ମୁଁ ଜାଣିବାକୁ ପାଇଲିନି। ତାଙ୍କ ବିଷୟରେ ଜାଣିବା ତ ଦୂରର କଥା। ହେଲେ ଆମେ ଯଦି କିଛି ଦିନ ପଛକୁ ଚାଲିଯିବା, ତ ଜଣେ ୱେଷ୍ଟ ବେଙ୍ଗଲର ବ୍ୟକ୍ତି ଗୀତ ଗାଇ ଗାଇ ବାଦାମ ବିକୁଥିବା ବେଳେ ତାଙ୍କ ଗୀତଟି ଖୁବ୍ ଭାଇରାଲ ହେଇଯାଇଥିଲା, ଯେଉଁଟାକି ହେଉଛି କାଚା ବାଦାମ।
বাদাম বাদাম দাদা কাঁচা বাদাম, আমার গাছে নেই কবু ভাজা বাদাম, আমার গাছে পাবেন শুধু কাঁচা বাদাম।
ଏହି ଗୀତଟି ଭାଇରାଲ ହେଲା ପରେ ତାଙ୍କ ପାଖକୁ କେତେ ଗୁଡ଼ିଏ ଅଫର୍ ଆସିଲା, କେତେ ଜାଗାରେ ସେ ଗୀତକୁ ଗାଇଲେ ମଧ୍ୟ, ଆଉ ସେଇ ଗୀତରେ ଆଲବମ୍ ବି ବନେଇଲେ। ଏବେ ବି ଯଦି ତାଙ୍କ ନାଁଟା ଗୁଗୁଲରେ ସର୍ଚ୍ଚ କରିବେ, ତ ତାଙ୍କ ନାଁର ଆଗରେ ନହେଲେ ପଛରେ ସିଙ୍ଗର ବୋଲି ଲାଗିଥିବ, କିନ୍ତୁ ଅସଲରେ ସେ ଜଣେ ବାଦାମ ବିକାଳି। ହେଲେ ଏଠି କେବଳ ଗୋଟିଏ ପ୍ରଶ୍ନ ଉଠୁଛି, ସେ ଜଣେ ୱେଷ୍ଟ ବେଙ୍ଗଲ ବ୍ୟକ୍ତି ହୋଇ ଏତେ ଉପରକୁ ଗଲେ, ମାନେ ଭାରତର ଘରେ ଘରେ ପରିଚିତ ହୋଇପାରିଲେ, କିନ୍ତୁ ଗୋଟେ ଓଡ଼ିଶାର ଲୋକ କାହିଁକି ନୁହେଁ? ଏବେ ଯଦି ଆମେ ଆଉ ଟିକେ ପଛକୁ ଯିବା, ତ ଗୋଟିଏ ଛୋଟ ପିଲା ସ୍କୁଲରେ ଗୀତ ଗାଉ ତା ଭିଡ଼ିଓଟି ବି ଭାଇରାଲ ହେଇଯାଇଥିଲା।
बचपन का प्यार मेरा भूल नहीं जाना।
ହଁ, ଏଇ ଛୋଟ ପିଲା ଯାହାର ନାଁ ହେଉଛି ସହଦେବ, ଇଏ ତ ସବୁ ସୀମାକୁ ଟପିଗଲା। ପ୍ରଥମେ ଗୀତଟି ଭାଇରାଲ ହଉ ଡାଇରେକ୍ଟ ବାଦଶାହ ପାଖରୁ କଲ୍ ଆସିଲା ଆଲବମ୍ ପାଇଁ। ତାପରେ ସେ ବାଦଶାହ ସହ ଆଲବମ୍ କଲା ପରେ ତା ଲାଇଫ୍ ପୁରା ଚେଞ୍ଜ ହେଇଗଲା। ମାନେ ଅଫର୍ ପରେ ଅଫର୍ ଆସିଲା, କେତେ ପ୍ରେସ୍ ମିଟିଂ ହେଲା।
बादशाह से इंस्पायर हुए हैं आज आप, शेड्स लगा के आए हैं, गॉगल्स लगा के आए हैं।
Yes, ma'am.
ତାକୁ କେତେ ବଡ଼ ବଡ଼ ଶୋକୁ ମଧ୍ୟ ଡକାଗଲା।
जाने मेरी जाने मन, बचपन का प्यार मेरा भूल नहीं जाना।
ଆଉ ସବୁଠୁ ବଡ଼ କଥା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସିଧାସଳଖ ଆସି ତା ସହିତ ପର୍ସନାଲି ଦେଖାକଲେ।
जाने मेरे जाने मन, बचपन का प्यार मेरा भूल नहीं जाना रे।
ଆଉ ସେ ବି ଭାରତର ଘରେ ଘରେ ପରିଚିତ ହେଲା। ଭାଇ, ସେ ଏତେ ଉପରକୁ ଗଲା କି କାହା ସହିତ କୋଲାବ କଲା, ଏଥିରେ କାହାର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମ ଓଡ଼ିଶାରେ ଏତେ ଭଲ ଭଲ କଳାକାର ଥିଲେ ମଧ୍ୟ ସେମାନେ ବଣ ମଲ୍ଲି ପରି ବଣରେ ଫୁଟି ବଣରେ ହିଁ ସରିଯାଉଛି। ଆମେ ଯଦି ଆହୁରି ପଛକୁ ଯିବା, ତ ରାନୁ ମଣ୍ଡଳ ଅଛନ୍ତି, ତାଠୁ ଆଉ ଟିକେ ପଛକୁ ଯିବା ତ ଅମରଜିତ ଅଛନ୍ତି। ଏମିତି ଅନେକ ଗୁଡ଼ିଏ ଲୋକ ଗୀତ ଗାଇ ଭାଇରାଲ ହେଇଥିଲେ ଏବଂ କେଉଁ ସ୍ଥାନରୁ କେଉଁ ଉପର ଲେଭେଲରେ ଏବେ ଅଛନ୍ତି। କିନ୍ତୁ ଆପଣ ଏ କଥା ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେଥି ଭିତରୁ କୌଣସି ବି ଗୋଟିଏ ବି ଲୋକ ଓଡ଼ିଶାରୁ ନୁହନ୍ତି। ତ ଏବେ ପ୍ରଶ୍ନ ଉଠୁଛି, କ'ଣ ଓଡ଼ିଶାରେ କଳାକାର ନାହାନ୍ତି? ନା, କଳାକାର ତ ଅନେକ ଅଛନ୍ତି, କିନ୍ତୁ ସେମାନଙ୍କୁ ଉପରୁ ଉଠିବାକୁ ସୁଯୋଗ ମିଳୁନି। ସେଥିପାଇଁ ତ ଆଜିକାଲିର ଯୁବ କଳାକାରମାନେ ସୋସିଆଲ ମିଡ଼ିଆକୁ ଚୁଜ୍ କରୁଛନ୍ତି ଲୋକପ୍ରିୟ ହେବା ପାଇଁ। ମୁଁ ବୁଝିପାରୁନି, ଯେତେ ଫନି ଭିଡ଼ିଓ କ୍ରିଏଟ୍ କରିବାକୁ ଚେଷ୍ଟା କଲେ ମୁଁ ଟିକେ ସିରିୟସ୍ ସିରିୟସ୍ ହେଇ ପଡ଼ୁଛି, କିନ୍ତୁ ଆପଣ ସିରିୟସ୍ ହୁଅନ୍ତୁନି ଜମା। ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇ ଠିକ୍ କରିଦେବି। ଦେଖାଯାଉ ଆଗକୁ କ'ଣ ହେଉଛି, ଏମାନଙ୍କୁ କେତେ ମାତ୍ରାରେ ସପୋର୍ଟ ମିଳୁଛି। ଏଇ ସମ୍ବଲପୁରୀ ଗୀତ ଶୁଣନ୍ତୁ।
1, 2, 3,
ଆଜ୍ଞା, ମୁଁ ବି ପର୍ସନାଲି କହୁଛି, ମୁଁ ବି ଗୋଟେ କୁନି କଳାକାର। ଧିକ ଜୀବନ ତ ସେଇ ଯିଏ ମଦ କେବେ ପିଇ ନାହିଁ, ସେ ଜୀବନେ କେବେ ପୁଣ୍ୟ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ମୋ କଥା ଛାଡ଼ନ୍ତୁ, କିନ୍ତୁ ଏଠି ଆମ ଓଡ଼ିଶାରୁ କେହି ବି ଉପରକୁ ଯାଇପାରୁନାହାନ୍ତି। କ'ଣ ପାଇଁ ଜାଣିଛନ୍ତି?
ଏଇ ତ ସପୋର୍ଟ, କୌଣସି ଜିନିଷର ଗୋଟେ ସପୋର୍ଟ ନାହିଁ ଆଉ।
କିନ୍ତୁ ଯାହା ହଉ, ଧନ୍ୟବାଦ ଆପଣମାନେ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ। ଖୁବ୍ ଶୀଘ୍ର ଏକ ରୋଷ୍ଟ ଭିଡ଼ିଓ, ଦମଦାର ଭିଡ଼ିଓ ଆପଣଙ୍କ ପାଇଁ ଆସୁଛି। ତ ଏଇ ଭିଡ଼ିଓ ସେତେ ପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓଟି ଜାଣିଛି ଟିକେ ସିରିୟସ୍ ସିରିୟସ୍ ହେଇ ଲାଗିଲା, କିନ୍ତୁ ସିରିୟସ୍ ନିଅନ୍ତୁନି, ଗଭୀର ଜିନିଷ ଟିକେ ଥିଲା। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ନେକ୍ସଟ ଭିଡ଼ିଓରେ।